ଆଜିର ରାଲି ଆମର ନୂତନ ପେନସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନସନ ବ୍ୟବସ୍ଥା ପ୍ରଚଳନ କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ, ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ଦିଆଯାଉ, ପ୍ରଦାନ କରାଯାଉ। ଠିକା ପ୍ରଥା ଉଚ୍ଛେଦ କରାଯାଉ। ଆଉ ସମସ୍ତଙ୍କୁ ଛଟେଇ, ସମସ୍ତଙ୍କୁ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ।
ଆମେ ଆଜି ସାରା ଓଡ଼ିଶାରେ ଯେଉଁ ଶିକ୍ଷକ ଆନ୍ଦୋଳନ ଚାଲିଛି, ଆଜି ଆମେ ମୁଖ୍ୟତଃ ଚାରି ଦଫା ଦାବି ନେଇକି ଆମେ ଏ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ପଠାଉଛୁ ମୁଖ୍ୟମନ୍ତ୍ରୀକୁ। ଆମର ଦାବି ଅଛି ମୁଖ୍ୟତଃ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ସମସ୍ତ ଶିକ୍ଷକଙ୍କୁ ପୁରୁଣା ପେନସନ ଲାଗୁ କରିବା ଓ ଏକ୍ସ କ୍ୟାଡର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ କ୍ୟାଡରଭୁକ୍ତ କରିବା ଏବଂ ଯେଉଁ ଗଣଶିକ୍ଷକ ଭାଇମାନେ ଅଛନ୍ତି, ଦୀର୍ଘ 16 ବର୍ଷ ଚାକିରି କଲେନି, ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ଆଉ ଆମର ଯେଉଁ ମୂଳ ଦରମା ଯେଉଁ ଚାକିରିରେ 6ଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମର ମୁଖ୍ୟତଃ ଯେକୌଣସି ଶିକ୍ଷକ ଅଛନ୍ତି ସେମାନଙ୍କୁ ରେଗୁଲାର ଭୁକ୍ତ କରାଯାଉ। ଏବଂ ଆମେ ଯେଉଁ ଗତ 2022 ନଭେମ୍ବର ମସିହାରେ ଅହୋରାତ୍ର 3 ଦିନ କାଳ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର 20 ତାରିଖ ସୁଦ୍ଧା କମିଟି ଗଠନ କରି ଆମେ ସେ ତୁମର ଦାବି ଉପରେ ଆଲୋଚନା କରି ବିଚାର କରି ନିଶ୍ଚିତ ପୂରଣ କରିବୁ ବୋଲେ ଆଜକୁ 8 ମାସ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଆଜି ଦାବିପତ୍ର ଦେଉଛୁ, ଆସନ୍ତା 11 ତାରିଖ ଦିନ ଜିଲ୍ଲା ଲେଭେଲରେ ହେବ ଏବଂ 15 ତାରିଖ ସୁଦ୍ଧା ଯଦି ସରକାର ମାନିବେ ନାହିଁ, 16 ତାରିଖ ଦିନଠୁ ଆମର ଆନ୍ଦୋଳନ ଜୋରଦାର ହେବ। ରାଜରାସ୍ତାରେ ଭୁବନେଶ୍ୱରରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ହଁ, ନିଶ୍ଚିତ ସ୍କୁଲ ନିଶ୍ଚିତ। ଆମେ ସମସ୍ତ ବର୍ଗର ଶିକ୍ଷକ, ଏଠି କୌଣସି ପାତର ଅନ୍ତର ନାହିଁ, ସବୁ ଶିକ୍ଷକ ଏକ ଏକ। ସେଥିପାଇଁ ନିଶ୍ଚିତ ସ୍କୁଲ ବନ୍ଦ ହେବା ସମ୍ଭାବନା ବହୁତ ଅଛି, ବନ୍ଦ ରହିବ ନିଶ୍ଚିତ। ଶିକ୍ଷକ ଏକତା।
ଆମର ଆଜିର ରାଲିର ମୂଳଦୁଆ ପଡ଼ିଥିଲା ଆକ୍ଚୁଆଲି 2022 ମସିହା ନଭେମ୍ବର ମାସରେ। ସେତେବେଳେ ଆମର ମିଳିତ ଶିକ୍ଷକ ମଞ୍ଚ ତରଫରୁ 6ଟା ଦାବି ନେଇକରି ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲୁ। କିନ୍ତୁ ସରକାର ଆମକୁ ସେତେବେଳେ କ'ଣ କଲେ, ପଦ୍ମପୁର ଇଲେକ୍ସନକୁ ଆଳ ଦେଖେଇକିରି ଟାଳଟୁଳ ନୀତି ବହନ କରିକିରି ଗୋଟେ କମିଟି କରିବା କହିଲେ। କମିଟି କଲେ, କିନ୍ତୁ ତାର ଫଳ କିଛି ଆମେ ପାଇଲୁନି। ତେଣୁ ବର୍ତ୍ତମାନ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମଞ୍ଚ ସବୁ ଶିକ୍ଷକ ଏକତ୍ରିତ ହେଇକିରି ଆମେ ସେମାନଙ୍କୁ ତିନୋଟି ଦାବି ଉପରେ ଆମେ ଡିମାଣ୍ଡ କରୁଛୁ, ଯୋଉଟା ହଉଛି ସମସ୍ତ ଶିକ୍ଷକମାନଙ୍କୁ, ମାନେ ଯୋଉମାନେ NPS ଆଉ ଏକ୍ସ କ୍ୟାଡର ଟିଚର ମାନେ ଅଛନ୍ତି, ସମସ୍ତଙ୍କୁ ଆମର କ୍ୟାଡର ଭୁକ୍ତ କରାଯାଉ, 4200 ଗ୍ରେଡ ପେ ଆମକୁ ବେସିକ ଇଏରେ ଦିଆଯାଉ, ସେଣ୍ଟ୍ରାଲ ହାରରେ ଦରମା ଦିଆଯାଉ ତଥା ଆମର OPS ଟା ଲାଗୁ କରାଯାଉ। ଯେହେତୁ ଗୋଟେ ଜଣେ ଶିକ୍ଷକ 30-40 ବର୍ଷ ଚାକିରି କଲା ପରେ ସିଏ ଯେତେବେଳେ ରିଟାୟାର୍ଡ ହୁଏ, ତା ପାଖରେ କିଛି ପୁଞ୍ଜି ନଥାଏ। ସିଏ ତାର ପୁଅ କିମ୍ବା ଝିଅ କିଏ ତା ଉପରେ ଡିପେଣ୍ଡ କରିକି ରହିବା ଅପେକ୍ଷା ଆମକୁ ଯୋଉ ଦରମାଟା ପେନସନ ଆକାରରେ ଯୋଉ ସେତେବେଳେ ଦିଆଯାଏ, ତା ଉପରେ ସେତେବେଳେ ବୁଢା ବୟସରେ ଆମେ ସମସ୍ତେ ତାକୁ ନିର୍ଭର କରିକି ରହିଥାଉ ବା ଚଳିଥାଉ। ତେଣୁ ସେଇ ଜିନିଷଟା ଯଦି ଆମ ସମସ୍ତ ଶିକ୍ଷକ ଭାଇମାନଙ୍କୁ ଦିଆଯିବ, ତାହେଲେ ସେତେବେଳେ ଆମେ ଉପକୃତ ହବୁ। ତେଣୁକରି ଆମର ପ୍ରଧାନ ଦାବି ହେଲା ସେଇଟା ଯେ OPS ଲାଗୁ କରାଯାଉ ଆଉ ଏକ୍ସ କ୍ୟାଡର ଲାଗୁ କରାଯାଉ।
ମୁଁ ଜ୍ଞାନଜ୍ୟୋତି ମହାନ୍ତି, ବୈପାରିଗୁଡା ବ୍ଲକରେ ପ୍ରାଥମିକ ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। ଆଜି ଆମର ରାଲି ହେଇଛି ସରକାରଙ୍କ ବିରୁଦ୍ଧରେ, ସରକାରଙ୍କ ନୀତି ବିରୁଦ୍ଧରେ। ସରକାର ଯେଉଁ ଡିକ୍ଲେୟାର କଲେ ଯେ ଓଡ଼ିଶା ମାଟିରୁ ପ୍ରାଥମିକ ଯେଉଁ ପ୍ରଥମ ଟୋଟାଲ ଓଡ଼ିଶା ମାଟିରୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଲା, ସେଟା ସମ୍ପୂର୍ଣ୍ଣ ମିଛ। ଆଜି ବି ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲ ଭାବେ ଗତି ଖଟୁଛନ୍ତି। ଦ୍ୱିତୀୟରେ, ପ୍ରାଥମିକ ଶିକ୍ଷକମାନଙ୍କୁ ଏଣ୍ଟ୍ରି ଲେବୁଲ ଗ୍ରେଡ୍ ପେ ଆମକୁ ଦିଆଯାଉ ନାହିଁ ଏବଂ ଶିକ୍ଷକମାନଙ୍କୁ ସାରା ଓଡ଼ିଶାର ସମସ୍ତ କର୍ମଚାରୀଙ୍କୁ OPS ଲାଗୁ କରାଯାଉ ନାହିଁ। ଏହା ବିରୁଦ୍ଧରେ ଆଜି ସମସ୍ତ ପ୍ରାଥମିକ ଶିକ୍ଷକ ଏକଜୁଟ ହୋଇ ଆମେ ରାଲି କରୁଛୁ। ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆସନ୍ତା 11 ତାରିଖରେ ଆମେ ଜିଲ୍ଲା ସ୍ତରରେ ପୁଣି ଥରେ ରାଲି କରିବୁ ଏବଂ 16 ତାରିଖ ପରେ ଭୁବନେଶ୍ୱରରେ ରାଲି କରିବୁ। ଦୟାକରି ସରକାରଙ୍କୁ ଅନୁରୋଧ, ଆମ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ମାନି ନିଅନ୍ତୁ ଏବଂ କାମ ଯେମିତି ସ୍କୁଲରେ ଚାଲିଛି, ସ୍କୁଲରେ ପିଲା ସୁରୁଖୁରୁରେ ପାଠ ପଢ଼ନ୍ତୁ ଏବଂ ସବୁ କାମ ଚାଲୁ।